ଭୁବନେଶ୍ୱର ଆମ୍ରି ହସ୍ପିଟାଲରୁ ରୋଗୀ ନିଖୋଜ। ଖଣ୍ଡଗିରି ପୋଲିସ ଷ୍ଟେସନ ଅଧୀନରେ ଥିବା ଆମ୍ରି ହସ୍ପିଟାଲରେ 6 ଡିସେମ୍ବରରେ ଆଡମିସନ୍ ହୋଇଥିଲେ ଅନୁଗୁଳ ଜିଲ୍ଲାର ରବୀନ୍ଦ୍ର ବେହେରା। କିଛି ଗୁପ୍ତ କାରଣ ଯୋଗୁଁ 7 ଡିସେମ୍ବରରେ ସେ ହସ୍ପିଟାଲରୁ କୁଆଡ଼େ ଚାଲିଯାଇଥିଲେ। ଏନେଇ ତାଙ୍କ ପରିବାର ଲୋକେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ବି ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ।
ପେସେଣ୍ଟ ଫେରାର ହେଇଛନ୍ତି କି କ'ଣ ହେଇଛନ୍ତି, ସେଇଟା ସେ ନିଜେ ପେସେଣ୍ଟ ଜାଣନ୍ତି। କିନ୍ତୁ କଥା ହେଉଛି ଯେ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ ପାଇଁ ରଖିଥିଲୁ। ତାର ବ୍ଲଡ଼ ସୁଗାର ଅଧିକା ଥିଲା, 330 ଥିଲା ବ୍ଲଡ଼ ସୁଗାର, 330 ମିଲିଗ୍ରାମ ପର ଡେସିଲିଟର ଥିଲା। ବ୍ଲଡ଼ ପ୍ରେସର 180/100 ଥିଲା, ଯେଉଁଥିରେ କି ପେସେଣ୍ଟର ଆଡ଼ମିସନ୍ଟା ଜରୁରୀ ଥିଲା। ସେଥିପାଇଁ ତାଙ୍କୁ ଆଡ଼ମିସନ୍ କରିକି ରଖାହେଇଥିଲା। ପେସେଣ୍ଟ ଇନ୍ସୁଲିନ୍ ଉପରେ ଇନ୍ସୁଲିନ୍ ଦିଆହେଉଥିଲା ତାଙ୍କୁ, ଆଉ ବ୍ଲଡ଼ ପ୍ରେସର ମେଡ଼ିସିନରେ ସେ ଚାଲିଥିଲେ। ତାକୁ ଗୋଟେ ଦିନ ରହିଲା ପରେ ତାଙ୍କର ବ୍ଲଡ଼ ସୁଗାରଟା ଆମେ କଣ୍ଟ୍ରୋଲ କରିଦେଇଥିଲୁ, 120କୁ ପଳେଇ ଆସିଥିଲା। ଆଉ ବ୍ଲଡ଼ ପ୍ରେସରଟା ବି କଣ୍ଟ୍ରୋଲ ହେଇଯାଇଥିଲା, ଚାଲିଥିଲା, ଔଷଧ ଚାଲିଥିଲା, ଡୋଜ୍ ଟାଇଟ୍ରେସନ୍ ହେଉଥିଲା। କିନ୍ତୁ ପେସେଣ୍ଟଙ୍କର ତ ଆଉ ହାତ ଗୋଡ଼ ବାନ୍ଧିକିରି ରଖା ହେଇନଥିଲା କି ତାଙ୍କୁ ଗୋଟେ ଡ୍ରେସ୍ ଦିଆହେଇଥିଲା। ସେ ଚଞ୍ଚକତା କରିକିରି ସେ ଡ୍ରେସ୍ଟାକୁ କାଢ଼ିକିରି ଖାଇବା ଟାଇମ୍ରେ, ଯେଉଁ ଭିଜିଟିଂ ଆୱାରରେ ତାଙ୍କ ଡ୍ରେସ୍ଟାକୁ ସେ କାଢ଼ି ପକାଇଲେ। ହାତ ଗୋଡ଼ ତ ବନ୍ଧା ହେଇନଥିଲା, ତେଣୁ ତାଙ୍କର ID ଟ୍ୟାଗ୍ଟାକୁ ଚିରିକିରି ଫୋପାଡ଼ି ଦେଲେ। ଆମର CCTV ଫୁଟେଜରେ ଅଛି। CCTV ଫୁଟେଜରେ ଆମର ସିକ୍ୟୁରିଟି ହେଡ଼୍ ଯିଏ ଅଛନ୍ତି ମିଷ୍ଟର ପୃଷ୍ଟି, ସେ ଦେଖିଛନ୍ତି, ତାର ସିକ୍ୟୁରିଟି ଫୁଟେଜଟା ଦେଖିଛନ୍ତି। ଆଉ ID ଟ୍ୟାଗ୍ଟାକୁ ଚିରିଦେଲା, ଆଉ ତା ଗୋଡ଼ ହାତରେ କିଛି ବନ୍ଧା ହେଇନି, IV line କିମ୍ବା କୌଣସି ମାନେ ଇଏ ଜିନିଷ, ଅନ୍ୟ ଜିନିଷ କିଛି ନାହିଁ ତାଙ୍କ ଦେହରେ, ତ କିଏ ତାଙ୍କୁ ଚିହ୍ନିବ? ସେ ସାଧାରଣ ଲୋକଙ୍କ ଭଳିଆ ଜଣେ ବାହାରି ପଳେଇଲେ, ସାଧାରଣ ଲୋକ ଆସିଥିବା ଭିଜିଟର ଭଳିଆ ହେଇକିରି ବାହାରିକିରି ପଳେଇଲେ ଆଉ ଚାଲିକିରି ପଳେଇଲେ। ତେଣୁ ଏହା ହେଉଛି, ଆମେ ତ ସାଙ୍ଗେ ସାଙ୍ଗେ କରିଥିଲୁ FIR, କାରଣ ହସ୍ପିଟାଲ ତ ଆଉ ଜେଲ୍ ନୁହଁ, ଆମେ ତ ରୋଗୀଙ୍କୁ ବାନ୍ଧିକିରି ରଖିପାରିବୁନି। ଜଣେ ଯଦି ପଳେଇଲା, ସେ ପଳେଇକିରି ଗଲା ମାନେ ଆମେ ଜଣେଇବୁ। ସେଇଟା ଆମ ସୁରକ୍ଷା ପାଇଁ ଆମେ ପୋଲିସକୁ ଜଣେଇ ଦେଇଥିଲୁ।
ପୋଲିସ ହସ୍ପିଟାଲରେ ପହଞ୍ଚି CCTV camera ଦେଖି ଘଟଣାର ତଦନ୍ତ କରିଥିଲା। ଏତେ ବଡ଼ ହସ୍ପିଟାଲରେ ବି ଏମିତି ହେଉଛି ଅସୁବିଧା, ଏନେଇ ଜନତା ଭୟଭୀତ। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।